ରାଜନୈତିକ ହିଂସାରୁ ତେଜିଲା ବିବାଦ, ଦୁଇ ଦଳ ମଧ୍ୟରେ ତୁମୁଳକାଣ୍ଡ। ବାଲେଶ୍ୱର ଜିଲ୍ଲା ସୋର ଥାନା ଗୁଡ଼ଗାଁରେ ଗତ ରାତିରେ ରାଜନୈତିକ ହିଂସା ଯୋଗୁଁ ଘଟିଛି ରକ୍ତପାତ। ଗାଁରେ ଗତକାଲି ବିଳମ୍ବିତ ରାତିରେ କୌଣସି ଏକ କାରଣକୁ ନେଇ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ବଚସା ହୋଇଥିଲା। ଦୁଇ ରାଜନୈତିକ ଗୋଷ୍ଠୀ ମଧ୍ୟରେ ଘଟିଥିବା ସଂଘର୍ଷରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଦୁଇ ବ୍ୟକ୍ତି ହେଲେ ଦିବାକର ପଣ୍ଡା, ଅଶୋକ ନାୟକ। ଗତକାଲି ବିଳମ୍ବିତ ରାତିରେ ଦିବାକର ପଣ୍ଡା, ଅଶୋକ ନାୟକ କାମସାରି ପାଖ ବଜାରରୁ ଘରକୁ ଫେରୁଥିଲେ। ସେହି ସମୟରେ ଏକ ନିଛାଟିଆ ସ୍ଥାନରେ ଅନ୍ୟ ଏକ ରାଜନୈତିକ ପାର୍ଟିର 7ରୁ 8 ଜଣ ମାରଣାସ୍ତ୍ର ଧରି ଅଟକି ରହିଥିଲେ। ସେମାନେ ଅତର୍କିତ ଭାବେ ଦିବାକର ପଣ୍ଡା ଓ ଅଶୋକ ନାୟକଙ୍କୁ ଆକ୍ରମଣ କରିଥିଲେ। ଫଳରେ ସେମାନଙ୍କ ଶରୀର ସାରା ଭୁଜାଲି ଚୋଟ ବାଜିଥିବା ବେଳେ ସେମାନଙ୍କ ଗୋଡ଼ ବି ଭାଙ୍ଗିଯାଇଛି। ଖବର ପାଇ ସ୍ଥାନୀୟ ଲୋକେ ଓ ପୋଲିସ ପହଞ୍ଚି ତୁରନ୍ତ ଦୁଇ ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଆକ୍ରମଣକାରୀମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପ୍ରଥମେ ସେମାନଙ୍କୁ ବାସୁଦେବପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ମଧ୍ୟ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।